ମାଆଙ୍କର ଫଳ ପାଇଲୁ ଗୁରୁ, ଆମେ ବହୁତ ଖୁସି ସମସ୍ତେ।
ସେଇ ଆମ୍ବ ଦୋଳିରେ ଆମ୍ବ ପ୍ରସାଦ ପାଇବା ପାଇଁ ମା' ମାନେ ସନ୍ତାନ ସନ୍ତତି ହେବା ପାଇଁ ସେମାନେ ଆଜି ମାନସିକ ଥିଲେ। ମାଆଙ୍କର ଫଳ ପାଇ ସେମାନେ ବହୁତ ଖୁସି ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ଆମ ଗାଁ କେନାଲ ପାଖରୁ। ଯେମିତିକି ସମସ୍ତେ ଜାଣିଥିବେ, ଦେବ ଭାଇ ଗଞ୍ଜାମରୁ ବିଲଙ୍ଗ କରୁଛି। ଆଉ ଗଞ୍ଜାମରେ ମା ଦଣ୍ଡକାଳୀଙ୍କ ପ୍ରସିଦ୍ଧ ଦଣ୍ଡଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଥିଲା। ଆଉ ପାଖାପାଖି 13 ଦିନ ହୋଇସାରିବା ପରେ ଆଜି ହେଉଛି 14 ତାରିଖ। ଆଉ ଆଜି ହେଉଛି ମା ଦଣ୍ଡକାଳୀଙ୍କର ମେରୁ ଯାତ୍ରା ବା ପଣା ସଂକ୍ରାନ୍ତି। ଆଉ ଆପଣ ସମସ୍ତଙ୍କୁ ଏଇ ପଣା ସଂକ୍ରାନ୍ତିରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଏଇ ପଣା ସଂକ୍ରାନ୍ତିକୁ ବହୁତ ହି ସୁନ୍ଦର ଭାବରେ ସେଲିବ୍ରେଟ୍ କରିବା ଆଣ୍ଡ ଦେଖିବା କି ଆମର ଯେଉଁ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ହେଉଛି, ଦଣ୍ଡଯାତ୍ରାରେ ପଣା ସଂକ୍ରାନ୍ତି ଆଉ ମେରୁ ସଂକ୍ରାନ୍ତିକି କେଉଁଭଳି ଭାବରେ ପାଳନ କରାଯାଏ ସେଟା ମଧ୍ୟ ଦେଖିବା। ତ ସେସବୁ ଦେଖିବା ପୂର୍ବରୁ ମୁଁ ଯେହେତୁ କେନାଲ ପାଖରେ ଅଛି ଆଉ ସକାଳୁ ସକାଳୁ ଗାଧେଇବି ନାହିଁ, ତ ସେଇଥିପାଇଁ ଏଇ ସୁନ୍ଦର କେନାଲରେ ଆମେ ଗାଧେଇବା। ଆଉ ଏଇ ଯେଉଁ କେନାଲଟା ଯାଇଛି, ଆମର ଯାଇଛି ଭାଲିଆପଡ଼ା ହେଇକରି ବହୁତ ଦୂରକୁ ଯାଇଛି। ଆଜି ଆମେ ଦେଖିବା କି ଏଇ କେନାଲର ପାଣିଟାକୁ କେଉଁଭଳି ଭାବରେ ଆମର ଯେଉଁ ଦଣ୍ଡୁଆମାନେ ଅଛନ୍ତି, ଲୋକମାନେ ଅଛନ୍ତି, କେମିତି ୟୁଜ୍ କରନ୍ତି। କାହିଁକିନା ଏଇ ଯେଉଁ କେନାଲର ପାଣିଟା ଅଛି, ମୋଷ୍ଟଲି ଏଇ ଟାଇମ୍ରେ ହିଁ ଛାଡ଼ନ୍ତି। ବାକି ଯେଉଁ ନହେଲେ ବର୍ଷା ଦିନ ଆସେ, ନହେଲେ ଯେଉଁ ଚାଷବାସ ସମୟରେ ଛାଡ଼େ। କିନ୍ତୁ ଏବେ ଯେଉଁ ପାଣିଟା ଛାଡ଼ନ୍ତି 2-4 ଦିନ ପାଇଁ, because of ଆମର ମେରୁ ସଂକ୍ରାନ୍ତି ଦଣ୍ଡଯାତ୍ରା ପାଇଁ। କାହିଁକିନା ବହୁତ ସାରା ଦଣ୍ଡୁଆମାନେ ଅଛନ୍ତି ସେଇ ଜାଗାରେ। ଯେଉଁ ଭାଲିଆପଡ଼ା ଅଛି, ଏଇଠୁ 4 କିଲୋମିଟର ଏଇ ରାସ୍ତାଟା ଯେଉଁ ଯାଉଛି, ଏଇ ରାସ୍ତାଟା ସିଧା ଯାଇଛି। ଆଜି ଆମେ ଦେଖିବା କି ଏଇ ପାଣିଟାକୁ ମଧ୍ୟ ଲୋକମାନେ କେଉଁଭଳି ଭାବରେ ୟୁଜ୍ କରନ୍ତି ଆଉ କେତେ ହେଲ୍ପଫୁଲ୍ ହୁଏ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ସ୍ପେଶାଲ କ'ଣ ଅଛି?
ପଣା ଆଗ ପିଇବେ।
ପଣା ସଂକ୍ରାନ୍ତିରେ ପଣା ପିଇବା, କିନ୍ତୁ ଆଚ୍ଛା, ତମେ ସବୁ ଉପାସ?
ଯିଏ ଉପାସ କରିବ।
ତମେ ବି ଉପାସ, ଦି ଜଣ ଯାକ ଉପାସ। ମାନେ କ'ଣ କିଛି ଖାଆନ୍ତିନି?
ନା, ଏବେ ନଡ଼ିଆ ଭଙ୍ଗା ହେଲେ ନବାତ ଆଉ କଦଳୀ, ଅଙ୍ଗୁର ଏରା ପକେଇକିରି ଆଉ ସାବୁ ଚାଉଳ
ମାନେ ପଣା ଗୋଟେ ପିଇବ। ଓକେ, ଆଜି ଏଇ ପଣା ସଂକ୍ରାନ୍ତିରେ ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। କ'ଣ ଅଛି ବୋଲି ଭାବୁଛ? କ'ଣ ମାନେ ଏକ୍ସପେକ୍ଟ କର, କିଛି ଗୋଟେ ଭାବ କି କ'ଣ ଏଇ ପଣା ସଂକ୍ରାନ୍ତିରେ କିଛି ଗୋଟେ ମାନେ ସରପ୍ରାଇଜ, ମାନେ କିଛି ଗୋଟେ ଗିଫ୍ଟ ଅଛି। କ'ଣ ଗିଫ୍ଟ ଥିଲା ଭଳିଆ ଲାଗୁଛି?
ଆମର ଭଗବାନ ଧର୍ମରେ ଆମେ ସଂକ୍ରାନ୍ତି କରୁଛୁ, ଓଷା କଲୁ, ଆମ ଘର ଉଜ୍ଜଳ କରିବ, ପିଲାମାନଙ୍କୁ ଓଷା କରିବ ବୋଲି ଏତିକି କରାହଉଛି।
ଭାଇ, ସରପ୍ରାଇଜ ବୋଲେ ତାଙ୍କୁ ଉପହାର। ହଉ, ଠିକ ଅଛି, ଛାଡ଼। ତମକୁ କ'ଣ ଲାଗୁଛି? ଇଏ ତ ସରପ୍ରାଇଜ ମାନେ ଗିଫ୍ଟ ବୋଲେ କ'ଣ ବି ସେ ଜାଣିପାରିଲାନି। ହଉ, ଠିକ ଅଛି। ତମକୁ କ'ଣ ଲାଗୁଛି, କ'ଣ ମାନେ ଗିଫ୍ଟରେ କ'ଣ ଥିବ?
ତୁ କହିଲେ ଆମେ ଜାଣୁ।
ନାଇଁ, ଭାବୁନ ଗୋଟେ, କିଛି ଗୋଟେ ଭାବ କି କ'ଣ ହେଇଥାଇପାରେ। ଗିଫ୍ଟ ମାନେ ହଉଛି ତମକୁ ଗୋଟେ କିଛି ଗୋଟେ ଜିନିଷ ଦିଆହବ। କ'ଣ ଦିଆହେଲା ଭଳିଆ ତମକୁ ଲାଗୁଛି?
ଖୁସିରେ ତୁ କ'ଣ ଆଣୁଛୁ ଦବୁ।
ଇଏ ଗୋଟେ ପଳେଇଆଇଲାଣି। ଏ ଆମ ଅନ୍ତର୍ଜାମୀ ବିନା ଆମର ଖାଇବା ହବନି। ଇଆଡ଼େ ଲୋକଙ୍କୁ ଟିକେ ଦେଖେଇଦେଲୁ। ଦେଖ, ବସେ। ତୁ କ'ଣ ଭାବୁଛୁ ରେ, ତୋ ପାଇଁ ଗିଫ୍ଟ ଆସିଛି ନା କାହା ପାଇଁ ଗିଫ୍ଟ ଆସିବ? ଆ ପାଇଁ ପାମ୍ପଡ଼ ଗିଫ୍ଟ ଆସିଛି ନା? ହଉ, ତମେ ଯଦି ଜାଣିପାରୁନ, ଆଜି ପଣା ସଂକ୍ରାନ୍ତି, ମୁଁ ଏବେ ଯିବି ମେରୁ ସଂକ୍ରାନ୍ତି ଦେଖିବା ପାଇଁ। ଆଉ ମେରୁ ସଂକ୍ରାନ୍ତିରୁ ଆସିଲା ଭିତରେ ତମ ପାଇଁ ଗୋଟେ ଗିଫ୍ଟ ଆସିଥିବ, ନହେଲେ ଆଜି ଆସିବ ତମ ପାଇଁ, ହେଲା। ତାପରେ ତମେ ଦେଖିବ କି ସେ ଗିଫ୍ଟଟା କ'ଣ ହେଲା। ଯେମିତି ଆପଣ ସମସ୍ତଙ୍କୁ ମୁଁ କହିଥିଲି, ଆଜି ହେଉଛି ମେରୁ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି। ଆଉ ମେରୁ ସଂକ୍ରାନ୍ତି ଦେଖିବା ପାଇଁ ଆମେ ଯିବା ଗୋଟେ ଜାଗାକୁ, କିନ୍ତୁ ଦିନ ସାରା ଟିକେ ଏପଟ ସେପଟ କାମ ରହିଯାଇଥିଲା, ତ ସେଇଥିପାଇଁ ଆମେ ମେରୁ ସଂକ୍ରାନ୍ତି ଦେଖିବା ପାଇଁ ଭାଲିଆପଡ଼ା ଯାଇନଥିଲେ। କାହିଁକିନା ଆମର ଏପଟେ ଭାଲିଆପଡ଼ାରେ ଯେଉଁ ଦଣ୍ଡଯାତ୍ରା ହେଉଛି, ସେଠି ତିନିଟା ପୁଞ୍ଜା ଅଛି, ଯେଉଁଟାକି ବଡ଼ ପୁଞ୍ଜା, ମଝିଆ ପୁଞ୍ଜା ଆଣ୍ଡ ସାନ ପୁଞ୍ଜା। ସେଇଠି ଆମେ ମେରୁ ଯେଉଁ ଯାତ୍ରା ଦେଖିବା ପାଇଁ ଯିବାର ପ୍ଲାନ୍ ଥିଲା, କିନ୍ତୁ ଦିନବେଳେ ଯେଉଁ ସରପ୍ରାଇଜ୍ଟା ଦେବାର ଥିଲା ଘରକୁ, ତ ସେଇ ସରପ୍ରାଇଜ୍ ପାଇଁ ଟିକେ ରହିଯାଇଥିଲେ। ତାପରେ ଦିନବେଳେ ଏତେ ଜୋରରେ ଖରା ବି ହେଉଥିଲା, ସେଇଥିପାଇଁ ଘଣ୍ଟାଟେ 2 ଘଣ୍ଟା ରେଷ୍ଟ ନେଇଥିଲେ। ଆଉ ବର୍ତ୍ତମାନ ସମୟ ହେଇଯାଇଛି ଯାଇକି ଟିକେ ବୁଲାବୁଲି କରିକି ଆସିବା ପାଇଁ, ତ ସେଇଥିପାଇଁ ଆମେ ଏବେ ବାହାରି ଯାଉଛୁ। ଆଉ ମୋ ସହିତ କିଏ ଯିବେ ସେଟା ବି ଆମେ ଦେଖିବା। ଟାଇମ୍ ହେଇଯାଇଛି ବର୍ତ୍ତମାନ 4:25। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆମେ ଏଇଠୁ ଏବେ ବାହାରିବା ଆଣ୍ଡ ଯାଇ ପହଞ୍ଚିବା ସିଧା ଆମର ଭାଲିଆପଡ଼ା ପାଖରେ। ତ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଭାଲିଆପଡ଼ାର ବଡ଼ ପୁଞ୍ଜାକୁ। ଆଉ ମୋ ସହିତ ଆମର ସବୁ ମେମ୍ବର ମାନେ ଅଛନ୍ତି, ଦଣ୍ଡୁଆ ମାନେ, ଭାଇମାନେ ଅଛନ୍ତି। ଆମେ ଆଜି ସମସ୍ତଙ୍କୁ ପଚାରିବା କି ମେରୁ ଯାତ୍ରାରେ କେମିତି କ'ଣ ପାଳନ ହୁଏ। ଆଜ୍ଞା ନମସ୍କାର। ଏଇ ପୁଞ୍ଜାର ନାଁଟା କ'ଣ? ବଡ଼ ପୁଞ୍ଜା ପରା?
ହଁ।
ହଁ, ସେଇ କଥା। ମାନେ ଏଇଟା ବଡ଼ ପୁଞ୍ଜାରେ କେତେ ଲୋକ ରୁହନ୍ତି ଆପଣଙ୍କର ଦଣ୍ଡ ଲୋକ?
ଆମର ପୁଞ୍ଜାରେ 770।
ଓକେ, ଦଣ୍ଡଯାତ୍ରାଟା କେତେ ଦିନ ହୁଏ ଟୋଟାଲ ଆରମ୍ଭରୁ?
ଆରମ୍ଭ 13 ଦିନ।
13 ଦିନ ହେଇସାରିଲା ପରେ ଯେଉଁ ଆମର ମେରୁ ସଂକ୍ରାନ୍ତି ହୁଏ, କେମିତି କ'ଣ ପାଳନ ହୁଏ ଏଇଟା?
ଫାଷ୍ଟରେ 13 ଦିନ ଦଣ୍ଡଯାତ୍ରା ଆମର। 13 ଦିନ 13 ଭକ୍ତ ରହୁଛନ୍ତି। 13 ଦିନ 13 ଭକ୍ତରେ ସକାଳୁ ଦାଣ୍ଡରେ ବୁଲିକିରି ଦଣ୍ଡ ଆସିକି ବନ୍ଦନା ବୁଲିକି ଆସିବେ। 12ଟା ସମୟରେ ବନ୍ଦନାରେ ଆମର ଦଣ୍ଡ ଫାଷ୍ଟରେ ଦଣ୍ଡ ଜିଏଇକିରି ଦଣ୍ଡ ଖେଳେଇକିରି 13 ମୁଠି କି 14 ମୁଠା ମରା ହେବ। ଦାଣ୍ଡରେ ଝଣା ମୁଠା ମାରିକି ଉପରକୁ ଉଠିଲା ପରେ ଦଣ୍ଡ ଖେଳେଇବୁ। ଲାଷ୍ଟ ପିରିୟଡ଼ରେ ସମସ୍ତେ ସରିଲା ପରେ ଉଠି ଆସି ପଣା ପାଣି ଜଳଖିଆ କରିବୁ। ତା ଦ୍ୱିତୀୟରେ ରାତ୍ର 12ଟା ଘଣ୍ଟେ ସମୟରେ ନିଜଅଳି ସମୟରେ ଢୋଲ ମୋହରି ବାଦ୍ୟ ବାଜନା କରିକି ଅନ୍ନ ଭୋଜନ କରିବୁ। କରିଲା ପରେ 4ଟା ମାନେ 3:30 4ଟା ଭିତରେ ସକାଳୁ ସକାଳୁ ଦାଣ୍ଡକୁ ଯିବୁ, ଝଣା ଉଠେଇକି ଦଣ୍ଡ ଖେଳେଇକି ଫେରେ ମାଆଙ୍କୁ ଆବିର୍ଭାବ କରି ପ୍ରସନ୍ନ କଲା ପରେ ଦଣ୍ଡ ନାଟରେ ନାଚ ଖେଳିବେ ଷ୍ଟେଜ୍ ପକେଇକି। 13 ଦିନ ହେଲା ପରେ ଆମର 13 ଦିନ ଉପଲକ୍ଷରେ ଆଜି ବର୍ତ୍ତମାନ ଆମର ମେରୁ ଉପଚା ହେବ। ଏବେ ଯିବୁ ଦାଣ୍ଡରେ ସକାଳୁ ଖେଳିଲୁ, ଖରାବେଳେ ଖେଳିଲୁ, ଏବେ ହୋମ ଯଜ୍ଞ ହେବ। ହୋମ ଯଜ୍ଞ ହେଲା ପରେ ଏବେ ଉପର ମା ମନ୍ଦିରରେ ହୋମ ଯଜ୍ଞ ହେଉଛି, ସେଇଠୁ ଆସିବୁ ତଳେ ହେବ। ତଳେ ହେଲା ପରେ ହୋମ ଯଜ୍ଞରେ ଆମର ଯାହା କିଛି ନିୟମ ନୀତି କରି ବେଲଖୁଣ୍ଟି ଦୁଇପଟେ ପୋତା ହେଇ ଉପରେ ଦୋଳି କରାହେବ। ମାଆଙ୍କୁ ଦୋଳି ଉପରେ ଝୁଣା ମାରିକି କେତେ 21 ମୁଠା କି 25 ମୁଠା ଯାହା ଝଣା ମୁଠା କରିକି ପ୍ରସନ୍ନ ହେବେ। ପ୍ରସନ୍ନ ହେଲା ପରେ ମାଆଙ୍କ ଉପରେ ଆମ୍ବ ଦୋଳି କରାହେଇଥିବ, ଆମ୍ବ ଚାର ନିମ ଯାହା କିଛି ଫଳମୂଳ କରାହେଇଥିବ, ବଗିଚା କରିକି ତାଙ୍କୁ ଝିଅ ପିଲାମାନଙ୍କୁ ରଖାହେଇଥିବ। ଯାହାର ପୁଅ ଝିଅ ହେଇନଥିବ ସେ ସ୍ତ୍ରୀମାନେ ସେ ଭିତରେ ଗୋଡ଼ା ଭିତରେ ରହିବେ।
ଆଚ୍ଛା, ସେଇ ଜାଗାରେ ଖାଲି ଲେଡ଼ିସ୍ ମାନେ ବସିବେ?
ଲେଡ଼ିସ୍ ମାନେ ରହିବେ।
ଜେଣ୍ଟସ୍ କାହିଁକି ବସିବେନି?
ଆଜି ଆପଣଙ୍କର ପୁଅ ଝିଅ ହେଇନଥିବ, ଆପଣ ମା ଶିବ ପାର୍ବତୀ ଫଳଦାନ ଦେବେ। ଫଳଦାନରେ ପୁଅ ଝିଅ ଯାହା କିଛି
ତ କହିପାରିବେ କି ଗୋଟେ ସ୍ପେଶାଲି ଯେଉଁମାନଙ୍କର ସନ୍ତାନ ହେଇନଥାଏ ସେମାନେ ମାନସିକ କରିକି ସେଠି ବସିଥାନ୍ତି ପ୍ରାୟ ଲୋକ ସେଇଥିପାଇଁ।
ତାଙ୍କର ଅଣ୍ଟିରେ ମାଙ୍କର ଫଳ ପଡ଼ିବ,
ଯାହା ଅଣ୍ଟିରେ ପଡ଼ିବ ସିଏ ହିଁ ଖାଇବା ଦରକାର।
ଆଉ ପୁଅ ପିଲା ସେଠି ନାହିଁ।
ଓକେ।
ଯେହେତୁ ଦଣ୍ଡନାଚ ସରିଲା ପରେ ମେରୁପୂଜା ସରିଲା ପରେ ଝିଅ ପିଲାମାନଙ୍କର ପୁଅ ଝିଅ ପାଇଁ ବୋଲି ଫଳ ଯେଉଁ ଦାନ ହେଇଥିବ, ଆମେ ଯେଉଁ 1000 କି 1200 ଦଣ୍ଡୁଆ ଯିବୁ, ଗାଧା ପାଧ ହେଇକି ଆସିବୁ, ପଇତା ଓହଳିକି ପୋତିକିରି ଆସିବୁ। ହଁ, ଆସିଲା ପରେ ସମସ୍ତେ ବସିଲେ ଝିଅମାନେ ଯେଉଁ ଫଳ ମିଳିଥିବ ସେଇଟା ବସି ଶିବ ପାର୍ବତୀ ଆଗରେ ଫଳ ଖାଇବେ। ଖାଇଲା ପରେ ତାପରେ ଯାହା ଯେମିତି କାଲି ତୋଟା ପୂଜାରେ ପ୍ରଭୁ ମହାମାୟୀଙ୍କ ଶିବ ପଳେଇବେ ତାଙ୍କ ନହରକୁ, ପାର୍ବତୀ ବସିବେ ରହିବେ, ଯାହା ବଦାବଳି।
ଆଚ୍ଛା, ଦଣ୍ଡୁଆ ମାନେ ମୁକ୍ତ କେତେବେଳେ ହୁଅନ୍ତି? ଆମର ଯେଉଁ ଯାତ୍ରା ରହୁଛି 13 ଦିନ ମେରୁ ସଂକ୍ରାନ୍ତିରେ ଯେଉଁ ଆମର ଅଛି, କେତେଟା ଟାଇମ୍ରେ ସେମାନେ ପୁରା ଫ୍ରି ହେଇଯାନ୍ତି?
ରାତି 10ଟା 11ଟା ଭିତରେ।
ରାତି 11ଟା ପରେ।
11ଟା ପରେ।
ଓକେ, ମାଙ୍କର ପୂଜା କେତେବେଳେ ହୁଏ ରାତିରେ?
ରାତି
ଆଉ ହୋମ ସରିଲା 5ଟା ବେଳକୁ ହୋମ ଆରମ୍ଭ ହେବ।
ଏବେ 6ଟା ସୁଦ୍ଧା ହୋମ ଯଜ୍ଞ। ଏବେ ହୋମ ଉପର ଦଉଳରେ ହେଇଛି ଚଉଡ଼ାରେ। ଏବେ ବର୍ତ୍ତମାନ ସେଟା ସରିଲେ ଏଠିକି ଆସିବେ, ତଳେ ଆସିକି ପୁରା ହୋମ ଯଜ୍ଞ ହେବ। ହୋମ ଯଜ୍ଞ ହେଲା ପରେ ଯାହା କିଛି କରାହବ। ରାତି 10ଟା 11ଟାରେ ଭଗବାନ।
ତାପରେ ସବୁ ଦଣ୍ଡୁଆ ମାନେ ପୁରା ମୁକ୍ତ ହେଇଯିବେ।
ମୁକ୍ତ ହେବେ। ମୁକ୍ତ ହେଲା ପରେ କ'ଣ ପଇତା ହୋଳିକି ଆଇଲା ପରେ ଆହୁରି ଅଛି ପଣା ପାଣି।
ଓକେ।
ପଣା ପାଣି କରି ନଡ଼ିଆ ହୋମ ଯଜ୍ଞରେ ପୋଡ଼ା ହେଇଥିବ, ତାହୁରି ଯାହା କିଛି ଖାଇବେ, ଟିକେ ଟିକେ ଖାଇକରି ଯିବେ।
ଓକେ, ହଉ, ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ପାଇଁ ଆମେ ବହୁତ କିଛି ଜାଣିପାରିଲୁ ଆଣ୍ଡ ସବୁ ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ଆମର ମେରୁ ସଂକ୍ରାନ୍ତି ବିଷୟରେ ଆମେ କିଛି ଖବର ପହଞ୍ଚାଇ ପାରିଲୁ। ଧନ୍ୟବାଦ ଭାଇ। ମୁଁ ଆସିଥିଲି ଭାଲିଆପଡ଼ା ଆଣ୍ଡ ଲାଷ୍ଟ ଟାଇମ୍ ଜଣେ ଭାଇଙ୍କ ସହିତ ଆମେ କଥା ହେଇଥିଲେ ଗୋଟେ ଷ୍ଟେଜ୍ରେ ବସିକିରି। ଭାଇ ହେଉଛନ୍ତି ଇଏ। ଭାଇ, ନାଁଟା ଟିକେ କହିଦିଅ ପୁଣି ଥରେ। ତ ଭାଇ ସେତେବେଳେ ମୋତେ କହିଥିଲେ କି ଦେ ଭାଇ, ମୋ ପାଖରେ ଗୋଟେ ଷ୍ଟାଣ୍ଡ ଅଛି, ତୁମକୁ ଯଦି ଦରକାର ହେବ ନେଇଯାଅ। ମୁଁ ତାଙ୍କୁ ମନା କଲା ପରେ ମଧ୍ୟ ତାଙ୍କ ଗାଁକୁ ଆସିଥିଲି, ସେ ଭାଇ ଦେଖିଲା ପରେ ମୋତେ କହିଲେ ନେଇଯାଅ। ତ କିନ୍ତୁ ଏଇ ଯେଉଁ ଟ୍ରାଇପଡ଼ଟା ଅଛି ଏଇଟା ଆକ୍ଚୁଆଲି ଭଲ ଟ୍ରାଇପଡ଼ଟା, କିନ୍ତୁ ଆକ୍ଚୁଆଲି ଏଇଟା ମୋତେ ଏବେ ଦରକାର ନାହିଁ। ମୋର ଏଇସବୁ ମାନେ ମୋ ପାଖରେ ଏଇ ଟାଇପ୍ର ବହୁତ ଗୁଡ଼ା ଟ୍ରାଇପଡ଼ ଅଛି, ବଟ୍ ଆପଣ ଏତେ ଦୂରରୁ ଆଣିଛନ୍ତି ସେଇଥିପାଇଁ ଧନ୍ୟବାଦ। ଏଇଟା ମୋତେ ଆକ୍ଚୁଆଲି ଦରକାର ନାହିଁ, ହେଲା। ଆପଣ ରଖନ୍ତୁ, ଆପଣ ଆଗକୁ ମାନେ ଆପଣ କାମ କରନ୍ତୁ, ବଡ଼ ଆଗକୁ ବଢ଼ନ୍ତୁ। ଆମେ ଯଦି କିଛି ହେବ ଆମ ତରଫରୁ ଆମେ ସପୋର୍ଟ କରିବୁ ନିହାତି ଭାବରେ। ବଟ୍ ବହୁତ ଧନ୍ୟବାଦ, ଆପଣ ମୋତେ କହିଥିଲେ। ତ ଭାଇ ସେଇଦିନ ଲାଷ୍ଟ ଟାଇମ୍ ଆମେ ବସିଥିଲେ ଷ୍ଟେଜ୍ରେ, କହୁଥିଲେ କି ଦେବ ଭାଇ, ମୋ ପାଖରେ ଗୋଟେ ଟ୍ରାଇପଡ଼ ଅଛି, ତୁମେ ଯେତେବେଳେ ଆସିବ ମୁଁ ଦେଇଦେବି। ଆଣ୍ଡ ଏଇଠିକି ଆସିଛି ଭାଇ, ଦେଖି ଦେଖୁ ଯାଇ ଦେବ ଭାଇ ତୁମେ ରୁହ, ମୁଁ ଟ୍ରାଇପଡ଼ ଧରିକି ଆସୁଛି। ତ ଏଇ ଟ୍ରାଇପଡ଼ଟା ଆକ୍ଚୁଆଲି ମୋତେ ଦରକାର ନୁହଁ, ହେଲା। ମୋ ପାଖରେ ଏମିତି ଆଉ ଦୁଇଟା ଅଛି, ବଟ୍ ମୋତେ ଯେଉଁଟା ଦରକାର ହ୍ୟାଣ୍ଡି ବାଲା ଦରକାର। ମୋ ପାଖରେ ବହୁତ ସାରା ଟ୍ରାଇପଡ଼ ଅଛି, ହେଲା କି। Thank you so much ଆଣିଥିବାରୁ, ବଟ୍ ଏଇଟା ତୁମେ ରଖ, ତମର କିଛି ଗୋଟେ କାମରେ ଆସିବା ପାଇଁ, ନହେଲେ ଯାହାକୁ ନିଡ୍ ଥିବ ତୁମେ ତାଙ୍କୁ ଦେଇଦିଅ, ହେଲା। Thank you.
ତମ ଭିଡ଼ିଓ ଭଲ ଲାଗୁଛି ଦେଖିବା ପାଇଁ।
ଭଲ ହଉଛି ତ?
ହଁ, ଭଲ ହଉଛି, ମଜା ଲାଗୁଛି ଦେଖିବାକୁ। ଭେରି ନାଇସ୍, ବଢ଼ିଆ ବନଉଛ।
Thank you. ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ସବୁ ଆଉ।
ଫଟୋଟା।
ଆମକୁ ସବୁ ଟ୍ୟାଗ୍ ଦେବ।
ହଁ, ଠିକ ଅଛି।
ଦିନ ବେଳେ ଟିକେ କାମ ହେଇଥିଲା, ଭଲ ହେଇଛି ତ ଦିନ ବେଳେ ଟିକେ?
ପୁରା ମନ ପାଇଁ ହେଇଛି। ଆଉ କୋଉଠି ଅଛନ୍ତି ମୁଁ ଦେଖିଲି।
ଆଚ୍ଛା, ବ୍ଲଗ। ଆଉ ଭାଇ ଭଲ ଅଛନ୍ତି? ଭଲ ଅଛନ୍ତି ଭାଇ? କି ନା କର? ହଁ, ବିଲକୁଲ ବିଲକୁଲ।
ତମେ ତ ଫୋନ ଦେଇକି ରଖି ଦେଖିବ।
ହଁ, ବହୁତ ବଢ଼ିଆ, ଧନ୍ୟବାଦ।
ୟୁଟ୍ୟୁବରେ, ଫେସବୁକରେ, ଇନଷ୍ଟାରେ, ସବୁରେ।
ହଁ, ହେଲା ଭାଇ, ହେଲା।
ନାଇଁ ଭାଇ, ଦେଖେଇ।
ହେଲା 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 ଭାଇ।
ଦେଖ ଭାଇ।
ହଁ, ରେଡି।
ଦେଖିଲ?
ରେଡି ରେଡି ରେଡି।
ଗୋଟେ ଫଟୋ।
ଯାଅ।
ଦେ ଭାଇ, ଗୋଟେ ସେଲ୍ଫି।
ହଁ, ବିଲକୁଲ ବିଲକୁଲ ବିଲକୁଲ। ହଁ, ମୁଁ ମୋର ଟିକେ କାମ ଥିଲା ତ ମୁଁ ଏବେ ଆସିଲି।
ଭାଇ,
ହଁ, ଯିବା ଯିବା।
ସର୍ଜ ହୁମୁଡ଼ା ସହଜ।
ହଁ, ଭଲ। ହଁ, ଏଇଠି ତ ଆସିଲି ଆଉ। ହଁ, ହଉ ହଉ, ଯିବା ଯିବା ଯିବା, କିଛି ନାହିଁ।
ଆସ ଯାଇକି ଆସ।
ଓକେ, ତାହେଲେ ନାଇସ୍ ଟୁ ମିଟ୍। ଚାଲ, ବହୁତ ଭଲ ଲାଗିଲା। ଭିଡ଼ିଓ ସବୁ ତା ଠିକ୍ ଠାକ୍ ହେଉଛି?
ମୋ ଫୋନଟା ଖରାପ ହେଇଯାଇଛି ଆଜି, ନହେଲେ।
ହଁ, ନୋ ଇସ୍ୟୁ, ନୋ ଇସ୍ୟୁ। ଆପଣ ଆସିଲେ ସେଇଟା ଗୋଟେ ବହୁତ ବଡ଼ କଥା। ଆଉ କ'ଣ ଲାଇଫ୍ରେ ବାସ୍ ଲୋକମାନଙ୍କର ଭଲ ପାଇବା ଦରକାର ନା ନାଇଁ? ହଉ ଭାଇ, ଚାଲ, ନାଇସ୍ ଟୁ ମିଟ୍ you. ହେଲା, ଆସୁଛି। ଭାଲିଆପଡ଼ାର ବଡ଼ ପୁଞ୍ଜାରେ ମାଆଙ୍କ ଦର୍ଶନ କରିସାରିବା ପରେ କିଛି ଲୋକମାନଙ୍କ ସହିତ ଆମେ କଥା ହେଲେ, ଦଣ୍ଡୁଆମାନଙ୍କ ସହିତ, ଯେଉଁ ଭକ୍ତମାନେ ଥିଲେ ସେମାନଙ୍କ ସହିତ କଥା ହେଲା ପରେ ସେଇଠୁ ମାତ୍ର 400 500 ମିଟର ଆସିଲା ପରେ ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ହୁକୁମାରେ ଥିବା ମା ଦକ୍ଷିଣକାଳୀଙ୍କର ପୁରୁଣା ପୀଠ ପାଖରେ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମେ କହୁଛନ୍ତି ହୁକୁମାରେ ଅଛି ସାନ ପୁଞ୍ଜା, ମଝିଆ ପୁଞ୍ଜା, ଆଉ ହୁକୁମାରୁ ଜଷ୍ଟ 500 ମିଟର ଦୂରରେ ଭାଲିଆପଡ଼ା ଅଛି, ଯେଉଁଟାକି ଆମେ ବଡ଼ ପୁଞ୍ଜାରେ କଭର କଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଯିବା ମା ଦକ୍ଷିଣକାଳୀଙ୍କର ଯେଉଁ ମଝିଆ ପୁଞ୍ଜା ଅଛି, ମଝିଆ ପୁଞ୍ଜା ଭିତରକୁ ଯିବା ଆଣ୍ଡ ଦେଖିବା କି ଏଠି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେବା ପାଇଁ ଟ୍ରାଏ କରିବା, ତାକି ଆମେ ବଡ଼ ପୁଞ୍ଜା ଆଉ ମଝିଆ ପୁଞ୍ଜା ଭିତରେ ମାନେ ଡିଫରେନ୍ସଟା କ'ଣ ସେଇଟା ମଧ୍ୟ ଆମେ ଜାଣିବା। ତା ସହିତ ସେଠି କେମିତି ରୀତିନୀତି ହେଉଛି, ସେଠିକାର ଯେଉଁ ଭକ୍ତମାନେ ଥିଲେ ସେମାନେ ତ କହିଲେ, ଆଉ ଏଠି ଯେଉଁ ଆମର ମା ଦକ୍ଷିଣକାଳୀଙ୍କର ଯେଉଁ ମଝିଆ ପୁଞ୍ଜା ଅଛି ଏଠି କେମିତି ରୀତିନୀତି ହେଉଛି, ଏଠି ମଧ୍ୟ ଆମେ କିଛି ଲୋକଙ୍କ ସହିତ ଆମେ କଥା ହେବା ପାଇଁ ଚେଷ୍ଟା କରିବା। ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ହୁକୁମା ମଝିଆ ପୂଜାର ମା ଦକ୍ଷିଣକାଳୀଙ୍କ ପୀଠରେ ଆଣ୍ଡ ମୋ ସହିତ ବହୁତ ସାରା ଆମର ଭକ୍ତମାନେ ଅଛନ୍ତି, ଯେଉଁ ଦଣ୍ଡୁଆ ଭାଇମାନେ। ଆମେ ଏଠି ଏବେ ଜାଣିବା କି ଯେଉଁ ମା ଦକ୍ଷିଣକାଳୀଙ୍କ ପୀଠରେ ମେରୁ ସଂକ୍ରାନ୍ତିକୁ କେମିତି ଭାବରେ ପାଳନ କରନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ନମସ୍କାର।
ନମସ୍କାର।
ଏଇ ଆମେ ଏବେ ପ୍ରଥମେ ବଡ଼ ପୂଜାକୁ ଆମେ କଭର କରିଥିଲୁ। ମଝିଆ ପୂଜାର ମାନେ ମେରୁ ସଂକ୍ରାନ୍ତିକୁ କେମିତି କ'ଣ ପାଳନ କରନ୍ତି?
ମଝିଆ ପୂଜାର ମେରୁ ସଂକ୍ରାନ୍ତି ଏଇ ପୁରୁଣା ପୀଠକାଳୀ ମନ୍ଦିର, ଏଇଠି ସବୁକିଛି ଏଇଠୁ ସବୁ ତିନି ଭାଗ ହେଇଛି। ଆଉ ସାନ ଆଉ ବଡ଼ ହେଇଛି। ଏଇଠି ନୀତିକାନ୍ତି ପ୍ରଥମ ହେଇସାରିଲେ ମେରୁ ପୂଜା ଏଇଠୁ ପ୍ରଥମ ହେଇସାରିଲେ ଦ୍ୱିତୀୟରେ ହେଉଛି ବଡ଼ ପୂଜାରେ ଆଉ ସାନ ପୂଜାରେ ଉକୁଚା ହେଉଛି।
ଆଚ୍ଛା, ମାନେ ଏଇ ଯେଉଁ ଭାଲିଆପଡ଼ାରେ ଆପଣ ଯେଉଁଟା କହିଲେ କି ପ୍ରଥମେ ଏଇଠୁ ଆରମ୍ଭ ହୁଏ, ଭାଲିଆପଡ଼ାରେ ତିନିଟା, ମାନେ ଆମର ହୁକୁମାରେ ଦୁଇଟା ପୂଜା, ଭାଲିଆପଡ଼ାରେ ଗୋଟେ, ତିନିଟା ପୂଜା ଅଛି। ତ ଏଇଠୁ ମାନେ ପ୍ରଥମେ ଭାଲିଆପଡ଼ାର କୋଉଠୁ ଆରମ୍ଭ ହେଉଥିଲା? ଏଇଠୁ?
ପ୍ରଥମ ପୀଠ ମନ୍ଦିର ଏଇଠୁ ହେଉଛି। ଏଇଠୁ ଏକା ଉତ୍ପତ୍ତି ହେଇଛନ୍ତି। ଏଇଠୁ ତିନି ପୂଜା ଉତ୍ପତ୍ତି ହେଇଛନ୍ତି।
ଆଚ୍ଛା, ଏମିତି କିଛି ଅଛି କି ମାନେ ଯେମିତି ଆପଣ ବଡ଼ ପୂଜା ରହିଲା, ମଝିଆ ପୂଜା ରହିଲା, ସାନ ପୂଜା ରହିଲା, ପୂଜା ଯେମିତି ସକାଳୁ ଆରମ୍ଭ ହୁଏ?
ଏଇଠି ପ୍ରଥମ ହୁଏ।
ଆଚ୍ଛା, ଏଇଠି ପ୍ରଥମେ ଏଇଠି ହୁଏ।
ହଁ, ଏଇଠୁ ପ୍ରଥମ ହେଇସାରିଲେ ଆଉ ଅନ୍ୟାନ୍ୟ ଜାଗାରେ ପରେ ହୁଏ ସବୁ।
ଆଚ୍ଛା, ଦିନ ବେଳେ ଯେଉଁ ଆପଣ ତ କହିଲେ, ରାତିରେ କେମିତି କ'ଣ ଏଠି ରୀତିନୀତି ହୁଏ?
ନମସ୍କାର, ମୁଁ ଏକ ଦଣ୍ଡଯାତ୍ରାର ଭକ୍ତ। ଆକ୍ଚୁଆଲି କହିବାକୁ ଗଲେ ଆମର ଏଠି ବହୁ ଐତିହ୍ୟ ପୁରୁଣା, ଯେଉଁଟାକି ଆମର ଦଣ୍ଡ ନାଚର ପରମ୍ପରା ଆମର ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ହୁକୁମା ଗ୍ରାମରେ ଆମର ପ୍ରଥମ ହେଉଛି ଆମର ମଝିଆ ପୁଞ୍ଜା ଯେଉଁଟାକି କୁହନ୍ତି। ଏଇ ଆମର କାଳୀମାତା ପ୍ରଥମ। ଏହାକୁ ଦୁଇ ଭାଗରେ ତିନି ଭାଗରେ ବିଭକ୍ତ କରିଛନ୍ତି, ଯେଉଁଟାକି ସେମାନଙ୍କର ଯାହା କିଛି ବି ହୁଏ ପ୍ରଥମେ ଆମର ଏଠି ଭୋଗ ଲାଗିଲା ପରେ ଅନ୍ୟ ସବୁ ଗୁଡ଼ାକ ପରିଚାଳନା ହୁଏ। ତ ରାତ୍ରିର କଥା ଆପଣ ଯେଉଁ ପଚାରିଲେ, ଆମର ମେରୁ ଯାହା ଯେଉଁ କୁହାଯାଏ, ସମସ୍ତ ଭକ୍ତମାନେ ମାନେ ଚାହିଁ ରହିଥାନ୍ତି ଯେ ଯେଉଁ ଫଳ ଭୋଗ ଆମର ହୁଏ, ଆମର ଜଣେ ପାଟ ଦଣ୍ଡୁଆ ଥାଏ, ସିଏ କ'ଣ କରିବେ, ତାଙ୍କୁ ମେରୁରେ ଆମର ଉକୁଜାଯାଏ, ଯାହାକି ସିଏ ତାଙ୍କ ଦେହରେ ଠାକୁର ବିଜେ କରନ୍ତି, ମା ବିଜେ କରନ୍ତି। ସିଏ ଯେଉଁ ଫଳ ଗୁଡ଼ାକ ସବୁ ଫୋପାଡ଼ିବେ, ଯାହାର ଭାଗ୍ୟରେ ଥିବ ସେ ପାଇବ, ତାର ଫଳ ମାନେ ଯେଉଁ ମାନସିକ ଥିବ ସେ ପ୍ରାପ୍ତି କରିବ।
ଆଚ୍ଛା, ଯେଉଁ ସେପଟ ସାଇଡ଼୍ ଏବେ ମୁଁ କିଛି ଲୋକଙ୍କ ସହିତ କଥା ହେଉଥିଲି, ଯେଉଁ ପୂଜା ହୁଏ ସେଠି ଯେଉଁ ଭକ୍ତମାନେ ବସିଥାନ୍ତି ସେଠି ସବୁ ଲେଡ଼ିଜ୍ ବସିଥାନ୍ତି।
ଆଜ୍ଞା।
ତ ସେଠି ଜେଣ୍ଟସ୍ ବସନ୍ତିନି?
ଜେଣ୍ଟସ୍ ମଧ୍ୟ ବସନ୍ତି, କିନ୍ତୁ ଆମର ମା ମାନଙ୍କର ଯେଉଁ ଅଭିଳାଷଟା ଥାଏ
ସନ୍ତାନ ପ୍ରାପ୍ତ ପାଇଁ,
ସନ୍ତାନ ପ୍ରାପ୍ତ ପାଇଁ, ଏଇଟା ମାନେ ମୁଖ୍ୟତଃ କହିବାକୁ ଗଲେ ସନ୍ତାନ ପ୍ରାପ୍ତି ଉପରେ ବା ସେମାନଙ୍କର ସ୍ୱାମୀ ପିଲା ଛୁଆଙ୍କ ଉପରେ ମାନେ ଭଲ ପ୍ରଭାବ ପଡ଼ିବ ମାଆଙ୍କର ସେ ଉପରେ, ସେଇଥିପାଇଁ ଆମର ଲେଡ଼ିଜ୍ ମାନେ ଅଧିକାଂଶ ରହିଥାନ୍ତି। ଜେଣ୍ଟସ୍ ମାନେ ମଧ୍ୟ ରୁହନ୍ତି, କିନ୍ତୁ ତା ଅପେକ୍ଷା ଲେଡ଼ିଜ୍ ମାନଙ୍କର ସଂଖ୍ୟା ଅଧିକା।
ଓକେ, ଆଉ ଯେଉଁ ସେପଟେ ଯେମିତି ଆମକୁ କହିଲେ କି ଯେଉଁ ଫଳଟା ଯାହାକୁ ମିଳିବ ସିଏ ହିଁ ଖାଇବା ଦରକାର।
ଆଜ୍ଞା।
ଅଲଗା ଲୋକକୁ ଦେଲେ ହେବନି?
ଅଲଗା ଲୋକକୁ ଦେଲେ ସେଇଟା ଆମର ମନରେ ଗୋଟେ ଭ୍ରାନ୍ତି ରହିଯାଇଛି ଯେ ମୋତେ ମିଳିଲା ମୁଁ ଖାଇବି, କିନ୍ତୁ ସେଇଟା ଆମେ ନିଷ୍ଠାରେ ଯଦି ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବା ତାହେଲେ ମଧ୍ୟ ସେଇଟା ଫଳପ୍ରଦ ହେଇପାରିବ। କିନ୍ତୁ ଆମର ମନରେ ସେଇ ଗୋଟେ ସଚୋଟ ମନୋଭାବ ରହିବା ଦରକାର।
Doubt ରହିଯାଏ। ଓକେ, ହଉ, ଧନ୍ୟବାଦ।
Thank you.
ମଝିଆ ପୁଞ୍ଜାରେ ଦଣ୍ଡୁଆମାନଙ୍କ ସହିତ କଥା ହେଇସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ହୁକୁମାର ସାନ ପୁଞ୍ଜାରେ ଥିବା ସାନ ପୁଞ୍ଜାର ଯେଉଁ ମା ଦଣ୍ଡକାଳୀଙ୍କ ମନ୍ଦିର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ସବୁ ଦଣ୍ଡମାନେ ଏଠି ପୂଜା ସାରି ଗାଁ ଭିତରକୁ ଏଣ୍ଟର କରିଛନ୍ତି। ଆମେ ଗାଁକୁ ମଧ୍ୟ ଏବେ ଯାଇଥିଲୁ ଆଣ୍ଡ ସେଠିକାର ଯେଉଁ ଆମର ଭକ୍ତମାନେ ଥିଲେ, ଦଣ୍ଡୁଆମାନେ ଥିଲେ, ସେମାନଙ୍କ ସହିତ ମଧ୍ୟ ଆମେ କିଛି କଥା ହେବା ପାଇଁ ଚେଷ୍ଟା କଲେ। ବଟ୍ ସେଠିକାର ବହୁତ ସାରା ଲୋକ ଥିଲେ, ବଟ୍ ତାଙ୍କର ଯେଉଁ ଅଧିକାରୀ ମେମ୍ବର କିଏ ଥିଲେ, ସେମାନେ ଟିକେ ବାହାରକୁ ପଳେଇଥିଲେ। ଆଉ ସେମାନେ ମୋତେ କହିଲେ କି ସେ ଟିକେ ବାହାରକୁ ପଳେଇଛନ୍ତି, ସେମାନେ ଆସିଲେ କହିବେ। ତ ମୁଁ ତାଙ୍କୁ କହିଲି ଯଦି ନର୍ମାଲ ଲୋକ ଯଦି ଆପଣ ବି କେହି କହିପାରିବେ, ବଟ୍ ସେ କହିଲେ ନାହିଁ, ସେମାନେ ଆସିଲେ ଟିକେ ଭଲ କହିବେ। ତ ସେଇଥିପାଇଁ ସେମାନେ ମୋତେ କହିଲେ କି ପରେ ଯଦି ଆସିପାରିବ ହେଇପାରିବ। ମୁଁ ସେଠି ଅପେକ୍ଷା କଲି କିଛି ସମୟ, ବଟ୍ ଦଣ୍ଡ ଲୋକମାନେ ଥିଲେ, ସେମାନେ କହିଲେ ନାହିଁ, ଆମର ମେମ୍ବର ଅଧିକାରୀ ଆସିଲେ ସେମାନେ ହିଁ କହିବେ। ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଚାଲ ପଳେଇ ଯିବା। ଆକ୍ଚୁଆଲି ଆପଣ ଯଦି ବଡ଼ ପୁଞ୍ଜାର କଥା ବାଇଟ୍ ଶୁଣିଥିବେ ଆଉ ଯଦି ମଝିଆ ପୁଞ୍ଜାର ବାଇଟ୍ ଶୁଣିଥିବେ, ଦୁଇଟା ଜାଗାରେ ଗୋଟେ ଜିନିଷ କମନ୍ କଥା ଯଦି ଦେଖିବେ, ମେରୁ ସଂକ୍ରାନ୍ତିରେ ଯେଉଁ କୁହନ୍ତି, ଯେଉଁ ଆମ୍ବ ଡାଳ କରିକି ସବୁ ମାଆଙ୍କ ପୂଜା କରନ୍ତି, ଯେଉଁ ଆମର ସନ୍ତାନ ପ୍ରାପ୍ତ ପାଇଁ। ଆମେ ବଡ଼ ପୁଞ୍ଜାରେ କଥା ହେଲେ ଲୋକଙ୍କ ସହିତ ମଝିଆ ପୁଞ୍ଜାରେ, ଆଉ ସେମାନେ କହିବା ଅନୁସାରେ କି ମଝିଆ ପୁଞ୍ଜାରେ ପ୍ରଥମେ ଆରମ୍ଭ ହୁଏ। ଆମେ 7ଟା କି 7:30 ପରେ ସେଇ ମାଆଙ୍କର ଯେଉଁ ଦୋଳି ଅଛି, ସେଇ ଦୋଳି କାର୍ଯ୍ୟକ୍ରମ ଆରମ୍ଭ ହେବ 7:30 ପରେ। ଆମେ 7:30 ପରେ ଯାଇକି ସେଇ ଜାଗାରେ ପହଞ୍ଚିବା, ତାକି ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଇପାରିବି। ଆଣ୍ଡ ସେଠିକାର ଯେଉଁ ମହିଳାମାନେ ବସିଥିବେ, ଯେଉଁ ଲେଡ଼ିସ୍ ମାନେ ବସିଥିବେ ମାନସିକଧାରୀ, ତ ସେମାନଙ୍କ ସହିତ ବି ଆମେ କିଛି ସମୟ କଥା ହେବା। ତା ସହିତ ଦେଖିବା କି ଆକ୍ଚୁଆଲି ସେ ଯେଉଁ ଆମ୍ବ ଯେଉଁ ଦିଅନ୍ତି, ଯେଉଁ ଆମ୍ବ ମାଆଙ୍କର ପୂଜା ହୁଏ, ସେଟା କାହାକୁ ମିଳେ କ'ଣ ନାହିଁ, ସେଟା ମଧ୍ୟ ଆମେ ଦେଖିବା ପାଇଁ ଟ୍ରାଏ କରିବା। ଆଉ ସେଠି ଲୋକମାନଙ୍କୁ ଆମେ ପଚାରିବା କି ଯେଉଁମାନେ ପ୍ରତିବର୍ଷ ଏଇଟା ଯେହେତୁ ହୁଏ, କିଛି ଲୋକ ଆସିଥିବେ, ତ ସତରେ ଯେଉଁ ଆମର ଆମ୍ବ ଖାଇଲା ପରେ ସନ୍ତାନ ପ୍ରାପ୍ତ ହୁଏ କି ନାହିଁ? କାହିଁକିନା ବିଶ୍ୱାସ ଅଛି ମାଆଙ୍କର ଯେଉଁ ଆମ୍ବ ଡାଳ, ଯେଉଁ ଆମ୍ବ ପଡ଼େ ଯାହା ଉପରେ, ସିଏ ଖାଇଲା ପରେ ସନ୍ତାନ ପ୍ରାପ୍ତ ହୁଏ। ତ ସେଇଥିପାଇଁ ହଜାର ହଜାର ଲୋକ ଆସନ୍ତି। ଟାଇମ୍ ହେଇଗଲା ବର୍ତ୍ତମାନ ରାତିର 8:45। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ରାତିରେ ଆସି ଆମେ ମାଆଙ୍କର ଯେଉଁ ଦୋଳି ଯାତ୍ରା ଅଛି ସେଟା ଦେଖିବା ପାଇଁ ଆମେ ଇଭିନିଂରେ ତ ଆସିଥିଲେ ଆଣ୍ଡ ବଡ଼ ପୁଞ୍ଜାକୁ ଯାଇକି ବଡ଼ ପୁଞ୍ଜାରେ ମଧ୍ୟ ଦେଖିଥିଲେ, ମଝିଆ ପୁଞ୍ଜାକୁ ଆସିଥିଲେ, ତା ସହିତ ସାନ ପୁଞ୍ଜାରେ ଦେଖିବା ପାଇଁ ମଧ୍ୟ ଆସିଥିଲେ। ତ ସେଇଥିପାଇଁ ଆମେ ଟାଇମ୍ ନ ଡେରି କରି ଆମେ 8ଟା ବେଳେ ଆସିକି ପହଞ୍ଚି ଯାଇଥିଲେ ମାଆଙ୍କର ଦୋଳି ଯାତ୍ରା ଦେଖିବା ପାଇଁ। ଏବେ ମୁଁ ଅଛି ବର୍ତ୍ତମାନ ହୁକୁମାର ଯେଉଁ ଆମର ମଝିଆ ପୁଞ୍ଜା ଅଛି ମା ଦକ୍ଷିଣକାଳୀଙ୍କ ପୁରୁଣା ପୀଠରେ। ଆଉ କିଛି ସମୟ ଭିତରେ ଆମର ମାଆଙ୍କର ଦୋଳି ଯାତ୍ରା ହେଇଯିବ। ଆଣ୍ଡ ଆଜି ମାନେ ଦଣ୍ଡଯାତ୍ରା ଯେଉଁ ରହୁଛି 13 ଦିନ, 21 ଦିନ, ଆଉ ଯେଉଁ ଆମର 15 ଦିନିଆ ଦଣ୍ଡ ରହୁଛି, ତ ସେଇ ଦଣ୍ଡଯାତ୍ରା ଆଜି ଆମର ଶେଷ ହେବା ପାଇଁ ଯାଉଛି, ମେରୁ ଯାତ୍ରା। ତ ଦଣ୍ଡଯାତ୍ରାର 13 ଦିନ ସରିଲା ପରେ ଆମର ମେରୁ ଯାତ୍ରା ହୁଏ, ଯେଉଁଟାକି ପଣା ସଂକ୍ରାନ୍ତିରେ। ତ ଆଜି ଏଇ ମେରୁ ସଂକ୍ରାନ୍ତିକୁ କେଉଁଭଳି ଭାବରେ ଯେଉଁ ଦୋଳି ଯାତ୍ରା ହେଉଛି, କେମିତି କ'ଣ ରହୁଛି, ସେଇଟା ଦେଖିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି। ବାସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାକି ଆପଣମାନେ ଦେଖିପାରିବେ କି ଆକ୍ଚୁଆଲି ମେରୁ ଯାତ୍ରା କେମିତି ହେଉଛି ଆଣ୍ଡ ମେରୁ ଯାତ୍ରା ଦେଖିବା ପାଇଁ କେଉଁ ଭଳିଆ। ଆଉ ମାତ୍ର କିଛି ସମୟ ଭିତରେ ମାଆଙ୍କର ଦୋଳି ଯାତ୍ରା ଆରମ୍ଭ ହେଇଯିବ। ସେଇଥିପାଇଁ ବର୍ତ୍ତମାନ ମାଆଙ୍କର ଟିକେ ପୂଜା ଅର୍ଚ୍ଚନା ଚାଲିଛି। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏଠି ବର୍ତ୍ତମାନ କିଛି ଲେଡ଼ିସ୍ ଆସିକି ଅଲରେଡ଼ି ବସିସାରିଲେଣି। ଆଉ ସେଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଠି ମା ବିରାଜିବେ। ଆଉ ଏଇଠି ଯେଉଁ ଲେଡ଼ିସ୍ ମାନେ ବି ବସିଛନ୍ତି, ସେମାନେ କିଛି ଟିକେଟ୍ ନେଇଛନ୍ତି ସେମାନେ ଏଠି ବସିବା ପାଇଁ। କାହିଁକିନା ଯଦି ଟିକେଟ୍ର ସୁବିଧାଟା ନ କରିବେ, କ'ଣ ହେବ ନା କି ଏତେ ସାରା ଯେହେତୁ ଲୋକ ବହୁତ ଭିଡ଼ ରୁହନ୍ତି ଆଉ ମାନସିକଧାରୀ ମାନେ ବହୁତ ଭିଡ଼ ରୁହନ୍ତି, ତ ଏଇଠି ବସିଲେ ମାନେ ବହୁତ ହି ଅସୁବିଧା ହେବ। ସେଥିପାଇଁ ଟିକେଟ୍ର ବ୍ୟବସ୍ଥା ହେଇଛି। ତାପରେ ଲୋକମାନେ ଏଇଠି ଏବେ ଯେଉଁମାନଙ୍କର ଟିକେଟ୍ ହେଇଛି, ସେମାନେ ଆସି ବସି ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖିଦିଅନ୍ତୁ। ଆଣ୍ଡ ଏଇମାନଙ୍କ ଭିତରୁ କାହାକୁ ଗୋଟେ ସେଇ ଫଳ ମିଳିବ, ଆଉ ଯାହାକୁ ବି ସେଇ ଫଳ ମିଳିବ ତାଙ୍କ ସହିତ ବି ଆମେ କଥା ହେବା ପାଇଁ ଚେଷ୍ଟା କରିବା। ଆଣ୍ଡ କେମିତି କ'ଣ ରହୁଛି ଏହାର ପ୍ରୋସେସଟା, ସେଇଟା ବି ଆମେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା।
ସାର୍ ନମସ୍କାର।
ନମସ୍କାର।
ଆକ୍ଚୁଆଲି ଏଇ ଯେଉଁ ମେରୁ ଯାତ୍ରାରେ ଆମର ମାଆଙ୍କର ଦୋଳି ଯାତ୍ରା ଥିଲା, ଦୋଳି ଯାତ୍ରାର ମାହାତ୍ମ୍ୟଟା କ'ଣ ରହିଛି?
ଶ୍ରୀ ଶ୍ରୀ ଦକ୍ଷିଣ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ ମା ଦକ୍ଷିଣକାଳୀ ଦଣ୍ଡଯାତ୍ରା କାମିନୀ ଦଣ୍ଡର ହୁକୁମା। ଆଜି ଏଇ ଯାତ୍ରା 2 ତାରିଖରୁ ଆରମ୍ଭ ହୋଇ ଆଜି ସମାପନ ଦିବସ 14 ତାରିଖ ମେରୁଯାତ୍ରା। ଆଜି ମେରୁଯାତ୍ରାର ବିଶେଷ ଗୁରୁତ୍ୱ ହେଉଛି, ସକାଳୁ ଆମର ମେରୁଯାତ୍ରା ଚାଲିଛି। ପ୍ରାୟ 20,000 ଠାରୁ ଅଧିକ ଭକ୍ତ ସମାଗମ ଏଠି ଥିଲେ। ଏହି ସନ୍ଧ୍ୟାରେ ମା ଦୋଳିକି ଯାଇ ଦୋଳିରେ, ଆମ୍ବ ଦୋଳିରେ ବସନ୍ତି। ସେଇ ଆମ୍ବ ଦୋଳିରେ ଆମ୍ବ ପ୍ରସାଦ ପାଇବା ପାଇଁ ମା ମାନେ ପ୍ରାୟ 50 ମା ଉପବାସ, ସକାଳୁ ଉପବାସ ରହି ଥିଲେ। ସେମାନେ ମାଆଙ୍କର ଦୋଳିରୁ ଆମ୍ବ ପାଇ ବହୁତ ଖୁସି ଅଛନ୍ତି, ସେମାନଙ୍କ ମୁଖରୁ ଆମେ ଯାହା ଶୁଣିଲୁ। ଆଉ ସେମାନଙ୍କର ସନ୍ତାନ ସନ୍ତତି ହେବା ପାଇଁ ସେମାନେ ଆଜି ମାନସିକ ଥିଲେ। ମାଆଙ୍କର ଫଳ ପାଇ ସେମାନେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ଏଇ ଯେଉଁ ମା ମାନେ ବସିଥିଲେ, ଏମାନେ କେମିତି ମାନେ ଏଠି ବସିବା ପାଇଁ କ'ଣ ଟିକେଟ୍ର କେମିତି କ'ଣ ବ୍ୟବସ୍ଥା? ମନେକର ଆଉ ନେକ୍ସଟ ଇୟର୍ ଆଉ କେଉଁ ମା ମାନେ ଏଠି ଆସିବା ପାଇଁ ଚାହୁଁଛନ୍ତି ମାଆଙ୍କର ୟା ପାଇଁ, ତ କେମିତି କ'ଣ ୟାର ପ୍ରୋସେସ୍ ରହିଛି?
ନିଶ୍ଚୟ, ଆମ ଅନୁଷ୍ଠାନ ତରଫରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବହୁତ ମା ମାନେ ତ ଅଛନ୍ତି। ବହୁତ ମା ମାନେ ସମାଗମ ହେଇଛନ୍ତି, କିନ୍ତୁ ଯେଉଁ 50 ମା ଆସିଛନ୍ତି ସେମାନଙ୍କ ପାଇଁ ଟିକଟ ଗୋଟେ 20 ଟଙ୍କାର ରଖାହେଇଛି, କାହିଁକିନା ସମସ୍ତେ ନହେଲେ ଭିତରକୁ ପ୍ରବେଶ କରିବେ।
ଆଚ୍ଛା, ସେଇ ଟିକେଟ୍ଟା କାଟିବା ପାଇଁ କେଉଁ ଭଳିଆ ପ୍ରୋସେସ୍ ରହିଛି? ମାନେ କେଉଁଠି ଯାଇକି ସେଇଟା କାଟିବେ?
ଏଇଠି, ଏଇ ପୀଠରେ।
ଏଇ ପୀଠକୁ ଆସିକିରି?
ହଁ, ଏଇ ପୀଠରେ ନାଁ କହିବେ ଯେ ମୋର ସକାଳୁ ଉପବାସ ଅଛି, ମୋ ମାଆଙ୍କର ଦୋଳିରୁ ଆମ୍ବ ଗ୍ରହଣ
ମାନେ ଦଣ୍ଡ ଆରମ୍ଭ ହେବା ପୂର୍ବରୁ ନା ମାନେ ମେରୁ ଯାତ୍ରା ଦିନ ହିଁ ସେଟା
ମେରୁଯାତ୍ରା ଦିନ ଉପବାସ ରହିବେ, ନିର୍ଜଳ ଉପବାସ।
କେତେ ଜଣଙ୍କ ପାଇଁ ସେଇ ଟିକେଟ୍ଟା ଆଭେଲେବଲ୍ ଥାଏ?
ମା ଯେତେ ମା ଆସିବେ। ହଁ, ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାନ୍ତି ସେମାନେ ଏ ଉପବାସ କରିଥାନ୍ତି। ମାଆଙ୍କର ଫଳ ପାଇ ସେମାନେ ସନ୍ତାନ ସନ୍ତତି ଲାଭ କରିଥାନ୍ତି। ଏଇଟା ଆଗରୁ ପରମ୍ପରା ଆମର ଚାଲି ଆସୁଛି। ମାଆଙ୍କ କୃପାରୁ ସେମାନେ ଉପକୃତ ହେଉଛନ୍ତି।
ଧନ୍ୟବାଦ।
ମୋର ହେଉଛି ସନ୍ଧିକେନ୍ଦୁ। ମୋତେ ବାରମ୍ବାର ସ୍ୱପ୍ନ ହେଲା, ଆଉ ତା ସତ୍ତ୍ୱେ ମୁଁ ଏଠି ଆସିଲି, ବର୍ଷେ 2 ବର୍ଷ ଆସିଲି। ତାପରେ ପରେ ମାଆଙ୍କର ଡୋରି ଲାଗିଲା, 30 ବର୍ଷ ହେଇଗଲା ବର୍ତ୍ତମାନ ମୁଁ ଆସୁଛି।
ମାନେ ଆପଣ ଏବେ ଦଣ୍ଡଯାତ୍ରାରେ 30 ବର୍ଷ ହେଲାଣି କଣ୍ଟିନ୍ୟୁ
30 ବର୍ଷ ହେଲା ମୁଁ ବର୍ତ୍ତମାନ ଆସୁଛି। ଆଉ ମାଆଙ୍କର ଏତିକି ଗୋଟେ ଅଛି ଆଶୀର୍ବାଦ ଯେ ତାଙ୍କୁ ଯିଏ ଶ୍ରଦ୍ଧା ମନରେ, ଶ୍ରଦ୍ଧା ଚିତ୍ତରେ ଯିଏ ସ୍ମରଣ କରିବ, ପାଳନ କରି ରହିବ, କିନ୍ତୁ ତାଙ୍କୁ ମା କେବେ ଅସୁବିଧା କରିନାହାନ୍ତି, ଯେହେତୁ କି ତାଙ୍କୁ ସବୁ ପରିବାର ଶାନ୍ତି ଶୃଙ୍ଖଳା ରଖିକିରି ଇଏ କରୁଛନ୍ତି। ଆଉ ମୋ ନାଁ ଶ୍ରୀ ବାଳକୃଷ୍ଣ ବିଷୋୟୀ, ସନ୍ନିହିତ।
ହଉ, ଧନ୍ୟବାଦ। ମାଆଙ୍କର ଫଳ ପାଇଲା ପରେ ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି?
ବେଶୀ ଖୁସି ଅଛି।
କ'ଣ କହିବା ପାଇଁ ଚାହିଁବେ?
ଭାଗ୍ୟରେ ଥିବାରୁ ମିଳିଲା।
ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ ମାଆଙ୍କର ଫଳ ମିଳିଲା ପରେ?
ବେଶୀ ଖୁସି ଅଛି।
କ'ଣ କହିବା ପାଇଁ ଚାହିଁବେ ମ୍ୟାଡ଼ାମ୍?
ହଁ, ବହୁତ ଖୁସି ଅଛି ମ୍ୟାମ୍।
ମାଆଙ୍କର ଫଳ ପାଇଲା ପରେ ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି? ମାଆଙ୍କର ଫଳ ପାଇଲା ପରେ କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ବେଶୀ ଖୁସି ମିଳୁଛି ମାର ଫଳ ମିଳିଲା। ଆଉ ମୋତେ ଯାଇକି ମା କିନ୍ତୁ ରଖିଦିଅନ୍ତି, ମୋତେ 5 ନମ୍ବର ସମ୍ମାନ।
ମାଆଙ୍କର ଫଳ ମିଳିଲା ପରେ ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବା ପାଇଁ ଚାହିଁବେ?
ଏତିକି ମା କହୁଛି କି ମୁଁ ଭଲରେ ଭଲରେ ପାଇବ।
ମ୍ୟାଡ଼ାମ୍, ମାଆଙ୍କର ଫଳ ପାଇଲା ପରେ କେତେ ଖୁସି ଅଛନ୍ତି?
ମାଆଙ୍କର ଫଳ ପାଇଲୁ ଗୁରୁ, ଆମେ ବହୁତ ଖୁସି ସମସ୍ତେ। ମାଆଙ୍କର ଦୟା ହେଲେ ଆମକୁ ଆର ଦିନ ଏମିତି ହେଲେ ଆମେ ତାଙ୍କ ନାଁରେ ଆମେ ଯାହା ବି ମାନସିକ କରିଛୁ ପୂରଣ କରିବୁ। ମା ଆମେ ଟିକେ ସମସ୍ତଙ୍କୁ ଗୋଟେ ଗୋଟେ ସନ୍ତାନ ଦେଇଦିଅନ୍ତୁ, ଏତିକି ଆମର, ଆଉ କିଛି ନାହିଁ।
ଓକେ, ମ୍ୟାଡ଼ାମ୍, ମାଆଙ୍କର ଫଳ ପାଇଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବା ପାଇଁ ଚାହିଁବେ?
କହିବା ପାଇଁ କିଛି ଶବ୍ଦ ନାହିଁ।
ଓକେ, ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମାଆଙ୍କର ଫାଷ୍ଟ ପାଦ ମିଳିଲେ ଆଇଛି ଫଳ ଖାଇବା ପାଇଁ।
ଓକେ, ଧନ୍ୟବାଦ। କ'ଣ କହିବା ପାଇଁ ଚାହିଁବେ, ମାଆଙ୍କର ଫଳ ପାଇଲା ପରେ କେତେ ଖୁସି ଅଛନ୍ତି?
ମାଆଙ୍କ ଦୟାରୁ ଯାହା ଫଳ ପାଇଛୁ, ଯାହା ହେଲେ କିଛି ହେଲେ।
ହଉ, ଧନ୍ୟବାଦ। ମ୍ୟାଡ଼ାମ୍, ମାଆଙ୍କର ଫଳ ପାଇଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଓକେ, ହଉ, ଧନ୍ୟବାଦ। ମୁଁ ଆସିଥିଲି ମାଆଙ୍କର ଦୋଳି ଯାତ୍ରା ଦେଖିବା ପାଇଁ ହୁକୁମାର ମଝିଆ ପୁଞ୍ଜକୁ, ଆଣ୍ଡ ସେତିକିବେଳେ ଆମର 2 ଜଣ ସବସ୍କ୍ରାଇବର ଭାଇ ଦେଖାଗଲେ। ଭାଇ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଭାଇ?
ଦୀପକ।
ଆପଣଙ୍କର?
ମୋ ନାଁ ବିକାଶ।
ଓକେ ଭାଇ, ଆପଣଙ୍କ ସହିତ ମିଶିକି ମୋତେ ବହୁତ ବଢ଼ିଆ ଲାଗିଲା। କ'ଣ କହିବା ପାଇଁ ଚାହିଁବେ ଭାଇ?
ମୁଁ କହିବାକୁ ଚାହୁଁଛି, ମୁଁ ତ ଲାଇଭ୍ରେ ଅଲରେଡ଼ି ଦେଖୁଥିଲି ଫୋନ୍ରେ। ଏବେ ଅଲରେଡ଼ି ମୁଁ ତୁମ ପାଖରେ ଦେଖି ମୁଁ ବିଲିଭ୍ କରିପାରୁନି ଯେ ତୁମ ପାଖରେ ଅଛ। ମାନେ ମୋର ଗୋଟେ ଥିଲା ଖୁସି କ'ଣ ଯେ ମାନେ ତୁମ ସହିତ ଗୋଟେ ଭିଡ଼ିଓ କରିବାକୁ ଚାହୁଁଥିଲି। ଭିଡ଼ିଓ କରି ଏତିକି ବହୁତ ବଢ଼ିଆ ଖୁସି ଲାଗୁଛି।
ଭାଇ, ଦେଖନ୍ତୁ।
ଭାଇକି, ଦେବ ଭାଇକି ବ୍ଲଗ୍କୁ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର।
ଆକ୍ଚୁଆଲି ନା, ଆପଣମାନଙ୍କର ଭଲ ପାଇଁ ଆମେ ସବୁ କିଛି। ଆପଣ କ'ଣ କହିବା ପାଇଁ ଚାହିଁବେ ଭାଇ?
ଭାଇ, ଦେବ ଭାଇ ସାଙ୍ଗେ ଦେଖିକିରି ବହୁତ ବଡ଼ ମୋତେ ଖୁସି ଲାଗୁଛି। ମୁଁ ଆଙ୍କୁ ମୋବାଇଲରେ ଦେଖିଥିଲି, ଆଙ୍କୁ ପାଖରେ ଦେଖି ମୋତେ ବହୁତ ବଡ଼ ଖୁସି ଲାଗୁଛି। ସମସ୍ତ ଆଗରେ ଏତେ ଭଲ ଭିଡ଼ିଓ ବନାଉଛି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ଯେତିକି ଯାହା ଲାଗୁଛି, ମୋତେ ବହୁତ ଖୁସି ଲାଗିଲା। ପାଖକୁ ଦେଖିଲି। ଆଜି ଆସିଥିଲି ଭାଲିଆପଡ଼ା।
Thank you. ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିବା ପାଇଁ ନିହାତି ଭାବରେ ଭୁଲିବେନି।
ନିଶ୍ଚୟ ମୁଁ ଦେଖିବି, ଟିଭିରେ ଦେଖିବି।
ଓକେ, ଟିଭିରେ ଦେଖିବେ।
ଏତିକି, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇକି ସବୁ।
ଭାଇକି ସପୋର୍ଟ କର, ଲାଇକ୍, ସେୟାର, କମେଣ୍ଟ କର।
Okay, thank you. ଆମର ଗଞ୍ଜାମ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ହେଉଛି ପ୍ରତି 13 ଦିନ, 21 ଦିନ ଆଣ୍ଡ 18 ଦିନିଆ ଅଛି।
ଆଜ୍ଞା।
ଦଣ୍ଡଯାତ୍ରାରେ ପ୍ରତ୍ୟେକ ଦିନ ମା ଦଣ୍ଡକାଳୀଙ୍କର ଦଣ୍ଡଯାତ୍ରା ଖେଳି ସାରିବା ପରେ ପ୍ରତ୍ୟେକ ଦିନ ରାତିରେ ମାନେ ଆମର ପୌରାଣିକ ନାଟକ ହେଲା, ସାମାଜିକ ନାଟକ ହେଲା, ଏଇଟା କାହିଁକି ହେଉଛି?
ଏଇଟା ଆଧ୍ୟାତ୍ମିକ ପୌରାଣିକ, ମାନେ ଏଇଟା ସଂସ୍ଥା ଆଗରୁ ଚାଲି ଆସିଛି। ପାଖାପାଖି ଆମର କେଉଁ ଯୁଗ, ଆମେ ଯଦି ଜନ୍ମ ବି ହେଇନି ତା ପୂର୍ବରୁ ବି ଏଗୁଡ଼ାକ ଏ ପରମ୍ପରା ଚାଲି ଆସିଛି।
ଆଜ୍ଞା।
ତ ଆମେ ସେଇଟାକୁ ସମସ୍ତେ ତାପରେ ପରେ ପିଢ଼ି ପରେ ପିଢ଼ି ଯେଉଁମାନେ ବି ଆସୁଛନ୍ତି, ମାନେ ସେଇ ଯେଉଁ ପରମ୍ପରାକୁ ଆମେ ନିଭେଇ ନିଭେଇ ଆସିଛେ। ତ ବର୍ତ୍ତମାନ ଚେଷ୍ଟା କରୁଛେ କ'ଣ ଯେ ଏଇ ଯେଉଁ ପରମ୍ପରା ଚାଲିଛି, ଏଇ ଯେ ଆଧ୍ୟାତ୍ମିକ ପରିମଳ ଚାଲିଛି, ତ ସେଥିରେ ଗୋଟେ ସାଂସ୍କୃତିକ, ପାରିବାରିକ ଏଇସବୁ ଜିନିଷ ମାଧ୍ୟମରେ ଯେମିତି ଆମେ ସମସ୍ତଙ୍କୁ ସମାଜକୁ ବୁଝେଇ ପାରିବା ଯେ ଏଠି ଠାକୁରଙ୍କର ଅସ୍ତିତ୍ୱ କ'ଣ ଅଛି, ଆଉ ପୁଣି ସେଥିରେ ଆମେ ସମାଜକୁ କେମିତି ତୋଳି ଧରିବା, କେମିତି ସାଂସ୍କୃତିକ ପରିବେଶ ଭିତରେ ଆମେ ସମସ୍ତଙ୍କ ପାଇଁ ବୋଲିକିରି କେମିତି ଗୋଟେ ଉଦାହରଣ ସୃଷ୍ଟି କରିପାରିବା, ଏ ଦୃଷ୍ଟିକୋଣରେ ଆମେ ଆଗେଇ ଚାଲିଛେ, ଆଗେଇ ଚାଲିବା, ସେ ଉଦ୍ଦେଶ୍ୟ ନେଇକି ଚାଲିଛେ।
ଆଚ୍ଛା, ଏବେ ଆପଣ ଦେଖୁଥିବେ ଆମର ଯେଉଁଟା ଆପଣ କହିଲେ ଏଇଟା ଠିକ୍, କିନ୍ତୁ ଏବେ କିଛି ଜାଗାରେ ଆପଣ ଦେଖୁଥିବେ ବହୁତ ସାରା ଲାଇକ୍ ଅଶ୍ଳୀଳତାର ଏତେ ନେଉଛି। ତ ଏଇଟା ଯଦି ଆମର ଏମିତି ଡେଲି ଯଦି କଣ୍ଟିନ୍ୟୁ ହେବ, ମେ ବି ଆଗକୁ ଆମର ଏଇ ଯେଉଁ ଗଞ୍ଜାମର କଲଚରଟା ୟା ଉପରେ କିଛି ଇଫେକ୍ଟ ପଡ଼ିପାରେ କି?
ଦେଖନ୍ତୁ, କଲଚର କଥା ଯଦି କହିବା ତ ଏଇଟା ଆମ ଉପରେ ନିର୍ଭର କରୁଛି। ସମାଜ ଦିନକୁ ଦିନ ପରିବର୍ତ୍ତନଶୀଳ, ଆମେ ଡେଫିନେଟଲି ଜାଣିଛେ, ତ ଆମକୁ ସେ ଅନୁସାରେ ଆମକୁ ଢାଳିବାକୁ ପଡ଼ିବ। ତ
କାହିଁକିନା ଦେଖନ୍ତୁ, କେଉଁଠି ନା କେଉଁଠି ଯେତେବେଳେ ମାନେ କିଛି ମେଲୋଡ଼ି ହେଲା, ଦେଖନ୍ତୁ ରାମାୟଣ ମହାଭାରତ that's okay, but ବେଳେବେଳେ ଆପଣ ଦେଖିଥିବେ ବହୁତ ସାରା ଜାଗାରେ, ସବୁ ଜାଗାରେ ନୁହଁ, ବଟ୍ ବହୁତ ଏମିତି କିଛି ଜାଗା ଅଛି ଯେଉଁଥିରେ କି ଲୋକମାନେ ଅଶ୍ଳୀଳତାର ବ୍ୟବହାର କରୁଛନ୍ତି ଏଇ ଦଣ୍ଡଯାତ୍ରାକୁ ନେଇକରି। ତ ୟା ରିଲେଟେଡ୍ ମାନେ ଆମର କହିବା ଅନୁସାରେ ଲୋକଙ୍କୁ ଗୋଟେ ଏମିତି ଗୋଟେ ମେସେଜ ଦିଅନ୍ତୁ ତାକି ଆମ କଲଚରଟା ସବୁବେଳେ ଆମ ଗଞ୍ଜାମରେ ଯେମିତି ଚିରଦିନ ପାଇଁ ରହିବ।
ଦେଖନ୍ତୁ, ଆମେ ପୌରାଣିକ, କାଳ୍ପନିକ, ଆଧ୍ୟାତ୍ମିକ ବହୁତ ଗୁଡ଼ିଏ ଆଲୋଚନା, ବହୁତ ଗୁଡ଼ିଏ ମିଟିଂ, ଆମେ ବହୁତ ଗୁଡ଼ିଏ ନାଟକ ଆମେ କରୁଛେ। କିନ୍ତୁ ମୋ ଦୃଷ୍ଟିକୋଣରୁ ମୁଁ କହିବି ଯେ ସମାଜ ଉପଯୋଗୀ, ଦୁନିଆ ଉପଯୋଗୀ ଆଉ ପରିସ୍ଥିତି ଉପଯୋଗୀ ଆମେ ଯାହା ହେଇପାରିବ ସେ ଅନୁସାରେ ଆମେ କିଛି ନା କିଛି ପରିବର୍ତ୍ତନ ଆମକୁ କରିବାକୁ ପଡ଼ିବ।
ଆଜ୍ଞା
ତ କିନ୍ତୁ ଅଶ୍ଳୀଳତାକୁ ଆମକୁ କେବେ ବି ସୁଯୋଗ ଦେବାକୁ ହେବନି।
ଆଜ୍ଞା, ଏଇଟା ହେଉଛି ଠିକ୍।
ତ ତାକୁ ସେ ଅନୁସାରେ ସମାଜକୁ ଯାହା ଖାପ ଖାଇପାରିବ, ଲୋକଙ୍କୁ ଯେମିତି ଖାପ ଖାଇପାରିବ, ଆମେ ସେ ଅନୁସାରେ ଆମକୁ ଢାଳିବାକୁ ପଡ଼ିବ, ନହେଲେ କି ଆମ କଥା ବୁଝିବେନି। ତ ଆମକୁ ତା ସହିତ ଆକାଉଣ୍ଟାଣ୍ଟ ହେବାକୁ ପଡ଼ିବ।
ଆଜ୍ଞା, thank you. Time ହେଇଗଲା ବର୍ତ୍ତମାନ ରାତିର 11:46 ଆଣ୍ଡ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ମା ଦଣ୍ଡକାଳୀଙ୍କର ଯେଉଁ ମେରୁ ଯାତ୍ରା ଥିଲା, ଦୋଳି ଯାତ୍ରା ଥିଲା, ଆଉ ପଣା ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେସନ୍ କରାଯାଏ ଗଞ୍ଜାମର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା। ଯେମିତି ଆମେ ଦିନବେଳେ ଦେଖିଥିଲେ ଆମର ବଡ଼ ପୁଞ୍ଜା, ଯେଉଁଟାକି ଆମର ଭାଲିଆପଡ଼ା ଥିଲା, ଯେଉଁଥିରେ କି ଆମର ସେଇ ଯେଉଁ ଭକ୍ତମାନେ କିଛି ବାଇଟ୍ ଦେଇଥିଲେ, ଯାହା ତାକୁ ଆପଣ ଦେଖିଲେ। ତା ସହିତ ଆମେ ଆସିଥିଲେ ଆମର ମଝିଆ ପୁଞ୍ଜା, ଯେଉଁଟାକି ହୁକୁମାର ମା ଦକ୍ଷିଣକାଳୀଙ୍କ ଯେଉଁ ପୁରୁଣା ପୀଠ, ସେଠି ଆମେ କଥା ହେଇଥିଲେ। ତା ସହିତ ଆମେ ସାନ ପୁଞ୍ଜାକୁ ମଧ୍ୟ ଆସିଥିଲେ, କିନ୍ତୁ ସାନ ପୁଞ୍ଜାରେ ରାତିରେ ଟିକେ ମାନେ ଦିନବେଳେ ଯେଉଁ ଆମେ ଇଭିନିଂରେ ଯାଇଥିଲେ ସେତେବେଳେ ଟିକେ ଆମେ ବାଇଟ୍ ନେଇପାରିନଥିଲେ। ବଟ୍ ଇଭିନିଂ କଥା ଯଦି କହିବା, ଆମେ ରାତି ଯେତେବେଳେ 7ଟା, 7:30, 8ଟା ପରେ ଯାଇଥିଲେ, ସେତେବେଳେ ବହୁତ ହି ବଢ଼ିଆ ଆମକୁ ମାନେ ଯେଉଁ ଦୋଳି ଯାତ୍ରା ଅଛି, ତାକୁ ଦେଖିବା ପାଇଁ ମିଳିଲା। ବହୁତ ହି ସୁନ୍ଦର ଭିଡ଼ିଓସ୍ ମଧ୍ୟ କ୍ୟାପଚର୍ ହେଇପାରିଲା। ତ ସେଠିକାର ଯେଉଁ ମାନେ ମେମ୍ବର ମାନେ ଥିଲା, ଯେଉଁ ଲୋକମାନେ ଥିଲେ, ସେମାନେ ବହୁତ କୋଅପରେଟ୍ କଲେ ଭିଡ଼ିଓ ସୁଟ୍ କରିବା ପାଇଁ। ଆମ କଲଚରକୁ ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ତାଠୁ ବଡ଼ ଆଉ କିଛି ନାହିଁ। ଆଣ୍ଡ ଲାଷ୍ଟରେ ଗୋଟେ କଥା ଆପଣ ଦେଖିଥିବେ, ଯେଉଁ ଆମର ତ ଦଣ୍ଡଯାତ୍ରା ସବୁବେଳେ ହେଉଛି, ବହୁତ ପ୍ରସିଦ୍ଧ। ଆଣ୍ଡ ଏବେ କିଛି ଦିନ ହେଲାଣି ଆପଣ ମେ ବି କିଛି କିଛି ଜାଗାରେ ଦେଖିଥିବେ, ଦଣ୍ଡଯାତ୍ରା ହେଲା ପରେ ସବୁ ଜାଗାରେ ଆମର ପୌରାଣିକ ନାଟକ ହେଲା, ସାମାଜିକ ନାଟକ ହେଲା, ଏସବୁ ପ୍ରତିଦିନ ପ୍ରତି ମାନେ ବହୁତ ଆଗରୁ ଏସବୁ ଚାଲି ଆସେ। କିନ୍ତୁ ରିସେଣ୍ଟଲି କିଛି ବର୍ଷ ହେବ ବା କିଛି ଦିନ ହେଲା ଆମ ଭଳିଆ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି ଜାଗାରେ ମାନେ ଅଶ୍ଳୀଳତାର ୟୁଜ୍ କରୁଛନ୍ତି। That's Y କ'ଣ ହେବ ନା, ଏଇସବୁ ଯଦି ଆମେ ଅଶ୍ଳୀଳତାକୁ ସ୍ପ୍ରେଡ୍ କରୁଛନ୍ତି, ତାହେଲେ ଆମର କଲଚରଟା ମେ ବି ୟା ଉପରେ କିଛି ଇଫେକ୍ଟ ପଡ଼ିପାରେ। ତ ୟା ବିଷୟରେ ମଧ୍ୟ ଆମେ କିଛି ଲୋକଙ୍କ ସହିତ କଥା ହେଲେ, କିଛି ଲୋକଙ୍କଠୁ ଆମେ ବାଇଟ୍ ମଧ୍ୟ ନେଲେ, ତ ବହୁତ ହି ବଢ଼ିଆ ଲାଗିଲା। ଲୋକମାନେ ମଧ୍ୟ ୟାକୁ ଆପ୍ରିସିଏଟ୍ କରୁଛନ୍ତି କି ଅଶ୍ଳୀଳତାଟା ନ ହେବା ଦରକାର, କିନ୍ତୁ ଆମର କଲଚରଟା ସବୁବେଳେ ରହିବା ଦରକାର। ଆକ୍ଚୁଆଲି ବହୁତ ଜାଗାରେ ଏମିତି ହେଉଛି, କିଛି ଗୋଟେ ଖରାପ ଜିନିଷ ଯଦି ସ୍ପ୍ରେଡ୍ କରିବେ, ତାହେଲେ ସେଠିକାର କଲଚରକୁ ଇଫେକ୍ଟ ପଡ଼ିବ ଆଣ୍ଡ ବେଳେବେଳେ ସେଇଟା ମାନେ ଖରାପ ୱେରେ ଯିବ। ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ଯେଉଁ ହିମାଚଳ ପ୍ରଦେଶର କଳ୍ପାର ରୋନାଲ ଫେଷ୍ଟିଭାଲ, ଯେତେବେଳେ ସେଇ ଗାଁରେ ସେଠିକାର ଲୋକ କହିବା ଅନୁସାରେ ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ବହୁତ ହି କମ୍ ଲୋକ ଜାଣିଥିଲେ ଆଣ୍ଡ ତାକୁ ମାନେ ଗୋଟେ କଲଚରାଲ ହିସାବରେ ନେଉଥିଲେ। କିନ୍ତୁ ଯେତେବେଳେ ସବୁ ଲୋକ ଜାଣିଲେ, ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଲା, ତ ସେଇଟାକୁ ସେଇ ଭାଇବ୍ଟା ଆଉ ନାହିଁ। ତ ସେଥିପାଇଁ ସେଠିକାର ଲୋକ ବି ଏବେ ଟେନସନ୍ରେ କି ଆମର ଏଇ କଲଚରଟାକୁ ଏତେ ହାଇପ୍ କରିବାର ନଥିଲା, ବଟ୍ ଲାଇକ୍ ସେଇଭଳିଆ। ତ ସବୁ ଏରିଆରେ କିଛି ନା କିଛି ନୂଆ ନୂଆ କଲଚର ଥାଏ। ଯେମିତି ଆମ ଗଞ୍ଜାମରେ ମା ଦଣ୍ଡକାଳୀଙ୍କ ପ୍ରସିଦ୍ଧ ଦଣ୍ଡଯାତ୍ରା। ତ ବହୁତ ହି କଠିନ ଏଇଟା ଯାତ୍ରା। ଦଣ୍ଡ ଇକ୍ୱାଲ୍ ଟୁ ଯାତ୍ରା ଇକ୍ୱାଲ୍ ଟୁ ଦଣ୍ଡଯାତ୍ରା। 13 ଦିନ ହଉ କିମ୍ବା 21 ଦିନ ହଉ କିମ୍ବା 18 ଦିନ ଯେଉଁ ଦଣ୍ଡଯାତ୍ରାଟା ହୁଏ, କୌଣସି ସହଜ ନୁହଁ, ବହୁତ ହି କଷ୍ଟଦାୟକ ଏଇ ଦଣ୍ଡଯାତ୍ରାଟା। ଆଉ ଏଇ ଦଣ୍ଡଯାତ୍ରାର ଯେଉଁ 13 ଦିନ କମ୍ପ୍ଲିଟ୍ ହେଲା ପରେ ଯେଉଁ ଆମର ମେରୁ ସଂକ୍ରାନ୍ତି ଅଛି, ଆଜି ଯେଉଁ ପଣା ସଂକ୍ରାନ୍ତି ଅଛି, ଏଇ ଦିନ ଦଣ୍ଡୁଆମାନଙ୍କୁ ମୁକ୍ତ ମିଳେ। ସେମାନେ ଯେତେବେଳେ ମାଆଙ୍କର ପୂଜା ହୁଏ, ପୂଜା ହେଇସାରିବା ପରେ ସେମାନେ ଯେଉଁ ପଇତା ପିନ୍ଧିଥାନ୍ତି, ସେଇ ପଇତାକୁ ଆମର ଯେଉଁ କେନାଲରେ ହଉ କିମ୍ବା ଯେଉଁଠି ଗାଧାନ୍ତି, ସେଇଠି ଗାଧେଇକିରି ପଇତାକୁ ବାହାର କରିସାରିବା ପରେ ସେମାନେ ଦଣ୍ଡରୁ ମୁକ୍ତ ହୁଅନ୍ତି। ଆଉ ସେଇ ଯେଉଁ ମାନେ ସେମାନେ ନିଜ ନିଜ ଘରକୁ ଯାଆନ୍ତି କିମ୍ବା ସେଠି ଯେଉଁ ଆଜି ରାତିରେ ମାନେ ମାଆଙ୍କର ପୂଜା ହେଇସାରିଲା ପରେ ଯେଉଁ ଦୋଳି ଯାତ୍ରା, ଦୋଳି ଯାତ୍ରା ସରିଲା ପରେ ସେଠି ଆପଣ ଦେଖିଥିବେ ବହୁତ ସାରା ପୌରାଣିକ ନାଟକ ହୁଏ, ପ୍ରତି ଗାଁରେ ହୁଏ। ମାନେ ଯେଉଁଠି ଦଣ୍ଡ ହୁଏ, ପ୍ରତି ପୁଞ୍ଜାରେ ମାନେ ପୌରାଣିକ ନାଟକ ହଉ କିମ୍ବା ସାମାଜିକ ନାଟକ ହଉ, ବହୁତ ହି ସୁନ୍ଦର ଭାବରେ ସେଟାକୁ ସେଲିବ୍ରେଟ୍ କରନ୍ତି, ଯେଉଁଟାକି ଆମକୁ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ଆମେ ସବୁବେଳେ ସେଇଟା ଦେଖେ, କିନ୍ତୁ ଆଜି ମୁଁ ସେଠି ଦେଖିଲିନି। ଯଦି ହେବ ମୁଁ ରାତିକି ଏଇଦର ଯାଇପାରେ, ଏଇଦର ମର୍ଣ୍ଣିଂରେ ବି ଯିବି। ତ ଏମିତି ଥିଲା ମେରୁ ଯାତ୍ରା ଆମ ଗଞ୍ଜାମ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରାରେ। ଆଣ୍ଡ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ କି ମେରୁ ଯାତ୍ରାରେ। ଆଉ ମୋଷ୍ଟ ଯେଉଁ ମେରୁ ଯାତ୍ରାର ଯେଉଁ ମେନ୍ ରହୁଛି, ଆପଣମାନେ ଶୁଣିଥିବେ, ଆମେ ବହୁତ ଥର ଲୋକଙ୍କ ସହିତ କଥା ହେଲେ, ବହୁତ ସାରା ଲେଡ଼ିଜ୍ ଲୋକଙ୍କ ସହିତ ବି କଥା ହେଲେ, ୟୁନିକ୍ ରହୁଛି କି ଯେଉଁମାନଙ୍କର ସନ୍ତାନ ହେଇନି, ଯେଉଁମାନେ ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ମା ଦଣ୍ଡକାଳୀଙ୍କ ଆଗରେ ଯଦି ମାନସିକ ରଖିବେ, ସେଠି ଯାଇକି ଟୋକେନ୍ ନେଇକରି ସେଠି ଯେଉଁ ମାଆଙ୍କର ଗୋଟେ ଫଳ ମିଳେ, ସେଇ ଫଳଟା ମିଳିଲେ ଖାଇଲା ପରେ ମାଆଙ୍କ ଯେଉଁ ମାନେ ମାନସିକ କରିଥାନ୍ତି ଯେଉଁ ଲେଡ଼ିଜ୍ ମାନେ, ସେମାନଙ୍କର ସନ୍ତାନ ହୁଏ। ତ ଏଇଟା ମାନେ ବହୁତ ଯୁଗ ଯୁଗରୁ ଚାଲି ଆସିଛି ଆଣ୍ଡ ଲୋକମାନଙ୍କର ବିଶ୍ୱାସ ବି ଅଛି ଆଣ୍ଡ ସେଇଆ ହେଉଛି ମଧ୍ୟ। ଆଉ ଯାହାଙ୍କର ମନେକର ଫଳଟା ଯିଏ ଖାଇଛି ଆଣ୍ଡ ତାପରେ ଯଦି ସନ୍ତାନ ପ୍ରାପ୍ତ ହୁଏ, ତାପରେ ମା କାଳୀଙ୍କୁ ସେମାନେ ତାଙ୍କ ଘରକୁ ଡାକନ୍ତି। ତ ଏଇଭଳିଆ ରୀତିନୀତି ସବୁ ଅଛି। ଆଣ୍ଡ ଆମେ ସେଠିକାର ଲୋକାଲ ଲୋକଙ୍କ ସହିତ କଥା ହେଲେ, ସବୁ ଯେଉଁମାନେ ମାନେ ସେଇ ଆମର ମାନସିକଧାରୀ ଯେଉଁମାନେ ଥିଲେ, ସେମାନଙ୍କ ସହିତ ବି କଥା ହେଲେ, ବହୁତ ସାରା ଭକ୍ତଙ୍କ ସହିତ କଥା ହେଲେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠେନ୍ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।